ପେଜ୍ ମେକର୍ ଏବଂ MS ୱାର୍ଡ଼କୁ PDF କରିବା ପାଇଁ ଯେଉଁ ସଫ୍ଟୱେର୍ଟା ମୁଁ ଆପଣଙ୍କୁ ଦେବି, ସେଇଟା ଫ୍ରି ଅଫ୍ କଷ୍ଟରେ ଦେବି। ତା'ର ନାଁ ହେଲା ଡୁ PDF। ସେଇଟା ଆପଣଙ୍କୁ ମୁଁ ଦେଲା ପରେ କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି କ'ଣ PDF କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଆକ୍ଚୁଆଲି 3-4 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି MS ୱାର୍ଡ଼ରେ ଆମେ କେମିତି କ'ଣ PDF କରିବା। ଆଜିକା ସମୟରେ ବର୍ତ୍ତମାନ ବହୁତ ଲୋକମାନେ MS ୱାର୍ଡ଼କୁ କନଭର୍ଟ କରାଇ ଦେଉଛନ୍ତି ବା PDF କରୁଛନ୍ତି ଇଣ୍ଟରନେଟ୍ ଦ୍ୱାରା, ମାନେ ନେଟ୍ ଦ୍ୱାରା ଅନଲାଇନ୍ରେ PDF create କରିଦେଉଛନ୍ତି, ପେଜ୍ ମେକର୍କୁ PDF ମଧ୍ୟ କ୍ରିଏଟ୍ କରିଦେଉଛନ୍ତି। କିନ୍ତୁ ତାହା ଦ୍ୱାରା ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣ ସେଇ ଯେଉଁ ଫାଇଲ୍ଟାକୁ ଅନ୍ୟ କାହାକୁ ଯଦି ପଠେଇବେ, ସେଇଟା ତା'ର ଫଣ୍ଟ ଗୁଡ଼ା ମିସ୍ ହେଇଯାଏ ବା ଭଲକିରି ଦେଖାଯାଏନି, ଗୋଟେ ଅଲଗା ପ୍ରକାର ଫଣ୍ଟଟା ହେଇଯାଏ। ତ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଏ ଯେଉଁ ଡୁ PDF ଯେଉଁ ସଫ୍ଟୱେର୍ଟା ଅଛି, ଏଇଟାକୁ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବି। ଏଇଟାକୁ ଆପଣ ଇନଷ୍ଟଲ୍ କଲା ପରେ ନେଟ୍ ଅନ୍ ଥିବା ସମୟରେ ବି କୌଣସି ପ୍ରକାର ଅପଡ଼େଟ୍ ମାଗିବ ନାହିଁ। ଯଦି ବି କେତେବେଳେ ଅପଡ଼େଟ୍ ମାଗେ, ତାହେଲେ ଆପଣ ଅପଡ଼େଟ୍ କରିବେ ନାହିଁ। କିନ୍ତୁ ଏଇଟା ପ୍ରାୟ ଅପଡ଼େଟ୍ ମାଗେନି। ତେଣୁ ଆପଣ ଏଟାକୁ ଅଫଲାଇନ୍ରେ ପେଜ୍ ମେକର୍ ହେଉ କିମ୍ବା ଆପଣଙ୍କର ଫଟୋସପ୍ ହେଉ କିମ୍ବା ଆପଣଙ୍କର MS ward ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, କୋରେଲ୍ର ହେଉ, ଏ ଡୁ PDF ଦ୍ୱାରା ଆପଣ ଆପଣଙ୍କର ଫାଇଲ୍ଟାକୁ PDFରେ କନଭର୍ଟ କରିପାରିବେ। ତ ୟାକୁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେବି। ମୋତେ ଯଦି ଏଇଟାକୁ ଆପଣ ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇଟାକୁ ମୁଁ ଆପଣଙ୍କୁ ଦେଲା ପରେ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ପଠାଇବି। ହ୍ୱାଟ୍ସଆପ୍ ୱେବ୍ରେ ଆପଣ ଡାଉନଲୋଡ଼୍ କରିକି ଆପଣ ଲ୍ୟାପଟପ୍ରେ କିମ୍ବା ପିସିରେ ଏଟାକୁ କାମ କରିପାରିବେ। ଏଇଟା ମୋବାଇଲ ପାଇଁ ନୁହେଁ, ଠିକ୍ ଅଛି। ତ ଏଇଟାକୁ ଦେଲା ପରେ ଆମେ ଇନଷ୍ଟଲ୍ କରିବେ। ସପୋଜ୍ ମୁଁ ଏଇଟାକୁ ରାଇଟ୍ କ୍ଲିକ୍ କରିକି ମୁଁ ଏଠି ଓପନ୍ରେ କ୍ଲିକ୍ କଲା ପରେ ସେ ଗୋଟେ ଇନଷ୍ଟଲ୍ ମାଗିବ। ଇନଷ୍ଟଲ୍ ହେଲା ପରେ ମୁଁ ଏଠି ଦେଖେଇ, ଏଠି ଦେଖନ୍ତୁ, ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିବା ପରେ ଏଠି ଏଇ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଠି ନେକ୍ସଟ, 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 ନେକ୍ସଟ ମାରି ମାରିକା ଯିବେ। ଏଠି I accept the ଆଗ୍ରିମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନେକ୍ସଟ ମାରି ମାରିକା ଯିବେ, ନେକ୍ସଟ ମାରି ମାରିକା ଯିବେ, ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଏଇଟା ମୋର ଯେହେତୁ ଇନଷ୍ଟଲ୍ ହେଇକିରି ଅଛି, ତେଣୁ ମୁଁ ଏଠି ଇନଷ୍ଟଲ୍ କରୁନାହିଁ। ତ ଏଠି ଇନଷ୍ଟଲ୍ ହେଲା ପରେ ଆପଣ କ'ଣ କରିବେ ନା, ପେଜ୍ ମେକର୍ ଫାଇଲ୍ଟା ଖୋଲିବେ। ପେଜ୍ ମେକର୍ ଫାଇଲ୍ଟା ଯେହେତୁ ଆମେ ଓଡ଼ିଆରେ କାମ କରୁଛେ, ପ୍ରାୟ ଅଧିକାଂଶ ସମୟରେ ଓଡ଼ିଆରେ କାମ କରୁଛେ, ଏଇଟା ତ ଇଂଲିଶ ତ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆରେ ଆମେ କେମିତି କ'ଣ ଏଇଟା PDF କରିବା ଏବଂ ସେ PDFଟା ଯେମିତି ଫଣ୍ଟ ମିସ୍ ନ କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଏଇଟା ଗୋଟେ 1/8 ସାଇଜ୍ର ପେପର୍ ମୁଁ ନେଇଛି। ଆପଣ ଯଦି A4 ନେଇଛନ୍ତି, ତାହେଲେ ୟାକୁ କ'ଣ କରିବେ ନା, ସେଇଭଳିଆ ସେଟିଂ କରିବେ। ତେଣୁ ଏଇଟାକୁ ପ୍ରଥମେ ପେଜ୍ ମେକର୍ ମୁଁ ଆପଣଙ୍କୁ କରିକି ଦେଖାଉଛି, ତାପରେ MS ୱାର୍ଡ଼ରେ କରିକି ଦେଖେଇବି ଏଇଟା PDF କେମିତି କ'ଣ କରାଯିବ। ତ ପ୍ରଥମେ ମୁଁ ଏଇ ଫାଇଲ୍ଟାକୁ ଖୋଲିଲି। ଖୋଲିଲା ପରେ ମୁଁ ଏଠି କ'ଣ କରିବି ନା, ପ୍ରିଣ୍ଟ ମାରିବି। କଣ୍ଟ୍ରୋଲ P press କରିବି, କଣ୍ଟ୍ରୋଲ P press କରିବି କିମ୍ବା ଏଠୁ ଫାଇଲ୍କୁ ଯାଇକରି ମୁଁ ଏଠି ପ୍ରିଣ୍ଟରେ କ୍ଲିକ୍ କରିବି। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଦେଖିବ, ଆମର ଏଠି ପ୍ରିଣ୍ଟ କରିବାର କିଛି ନାହିଁ, କିନ୍ତୁ ଏଠି ଆପଣଙ୍କର ଯେଉଁ ସଫ୍ଟୱେର୍ଟା ଇନଷ୍ଟଲ୍ ଆମେ କଲେ ସେଇଟା ଦେଖେଇବ ଏଠି। ତ ପ୍ରିଣ୍ଟ ଅପସନ୍ ଏଇଟା ଦେଖେଇବ। ତ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଦେଖେଇଲା ଡୁ PDF version 7, ଠିକ୍ ଅଛି। ଏଇଟାକୁ ଆମେ କ୍ଲିକ୍ କରିବା। ଏଇଟାକୁ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଯଦି ରେଞ୍ଜେସ୍ ମାନେ ଆଉ 10 ମାନେ ଅଧିକା ପେଜ୍ ଥିବ, 50 ପେଜ୍ ଥିବ କି 100 ପେଜ୍ ଥିବ, ତାହେଲେ ଏଠି ଆପଣ ଅଲ୍ ମାରିବେ। କିମ୍ବା ଯଦି ଆପଣଙ୍କର ରେଞ୍ଜେସ୍ ଏଇ ଗୋଟିଏ ପେଜ୍ କରିବାର ଅଛି, ତାହେଲେ ଏଇ 1ରେ କ୍ଲିକ୍ କରିବେ। ତାପରେ ଆମର କାମ ହେଲା କ'ଣ ନା, ଏଇ ସେଟଅପ୍ରେ କ୍ଲିକ୍ କରିବା। ସେଟଅପ୍ରେ କ୍ଲିକ୍ କରିବା ଦ୍ୱାରା କ'ଣ ହେବ ନା, ଯଦି ଆପଣଙ୍କର 1/8 ସାଇଜ୍ର ପେପରଟା ଥାଏ, ତାହେଲେ ଏଇଠୁ ଆପଣ ସେଟିଂ କରିବେ। ଯଦି A4 ଥାଏ, ତାହେଲେ A4 ଏଠି କ୍ରିଏଟ୍ କରିବେ। କିମ୍ବା ଯଦି ଆପଣଙ୍କ ଲେଟର୍ ସାଇଜ୍ ଥାଏ, ତାହେଲେ ଲେଟର୍ ସାଇଜ୍ କରିବେ। କିମ୍ବା ଯଦି ଆପଣଙ୍କର A3 ମ୍ୟାଟରଟା ଥାଏ, ତାହେଲେ A3 ଏଠି ସେଟିଂ କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ କ୍ଲିକ୍ କରିବା। ଆପଣଙ୍କର ଲିଗାଲ୍ ଅଛି, ଲେଟର୍ ଅଛି, A5 ଅଛି, ଆପଣଙ୍କର ଯେଉଁ ଯେଉଁ ଫାଇଲ୍ଟା ନେବା କଥା ନେବେ। କିନ୍ତୁ ଏଠି ଯେହେତୁ ମୋର 1/8 ମ୍ୟାଟରଟା ଅଛି, 1/8ରେ ଆମେ କ'ଣ କରିବା ନା, ଏଠି କଷ୍ଟମ୍ରେ କ୍ଲିକ୍ କରିବା। କଷ୍ଟମ୍ରେ କ୍ଲିକ୍ କରିବା ପରେ ଯେଉଁ ୱାଇଡ଼ ଅଛି, ୱାଇଡ଼ରେ ଯେଉଁ ଆମେ ଲେଖିବା 130, ହାଇଟ୍ କରିବା ଏଇଟା ହେଉଛି 200, ଠିକ୍ ଅଛି। ଏଇଟା 130 ନେବାର କାରଣ ହେଉଛି ଯେ ୱାଇଡ଼ଟା ସାଧାରଣତଃ ରହେ କେତେ, 110 କିମ୍ବା ମ୍ୟାକ୍ସିମମ୍ 115। ତେଣୁ ମୁଁ କିଛି ଜାଗା ରଖି, ବାଁ ପଟକୁ ଜାଗା କିଛି ରଖିଲି। ଏବଂ ହାଇଟ୍ ହେଉଛି ଆମର ମ୍ୟାକ୍ସିମମ୍ 180 ରହିବା ଦରକାର, 180 mm ରହିବା ଦରକାର। ତେଣୁ ମୁଁ ଏଠି ହାଇଟ୍ଟା ନେଲି ମ୍ୟାକ୍ସିମମ୍ 200, ଠିକ୍ ଅଛି। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଠି ପ୍ରିଣ୍ଟରେ କ୍ଲିକ୍ କରିବା। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଆପଣ ଭାବୁଥିବେ କି ଏଇଟା ପ୍ରିଣ୍ଟ ହେଇଯିବ, କିନ୍ତୁ ଏଇଟା ପ୍ରିଣ୍ଟ ହେବନି। ତ ତାପରେ ଏଠି ଆମେ କ୍ଲିକ୍ କରିବା ବ୍ରାଉଜ୍। ବ୍ରାଉଜ୍ ମାନେ ହଁ, ଆଉ ଗୋଟେ କଥା ଏଠି ମନେ ରଖନ୍ତୁ ଯେ ଏଠି କ'ଣ କରିବେ ନା, ଏଠି ଆପଣ ଏମ୍ବେଡ୍ ଫଣ୍ଟ ଯେଉଁ ଅଛି, ଏଠି ଯେଉଁ ଏମ୍ବେଡ୍ ଫଣ୍ଟ ଯେଉଁଟା ଅଛି, ଏମ୍ବେଡ୍ ଫଣ୍ଟରେ ଆପଣ ଟିକ୍ ଚିହ୍ନ ମାରିବେ। ଏଇଟା ନ କଲେ ଆପଣଙ୍କର କ'ଣ ହେବ ନା, ସେ ଯେଉଁ ଓଡ଼ିଆ ଅକ୍ଷର ଗୁଡ଼ାକ ଲେଖା ହେଇଛି, ସେଇଟା ଗୋଟେ ଅଲଗା ପ୍ରକାର ଅକ୍ଷର ହେଇଯିବ, ବା ମୁଁ ଗତ ଭିଡ଼ିଓରେ ଯେଉଁ କହିଥିଲି ଚାଇନିଜ୍ ଅକ୍ଷର ଭଳିଆ ଗୋଟେ ହେଇଯାଏ, କିନ୍ତୁ ସେଇଟା ଆକ୍ଚୁଆଲି ଚାଇନିଜ୍ ଅକ୍ଷର ନୁହେଁ, ସେଇଟା ଗୋଟେ ଫଣ୍ଟ ମିସ୍ କରିବା ଦ୍ୱାରା ସେ ପ୍ରୋବ୍ଲେମଟା ହୁଏ। ତେଣୁ ଏଠି ଏମ୍ବେଡ୍ ଫଣ୍ଟରେ ଆମେ ଟିକ୍ ଚିହ୍ନ ମାରିବା। Open PDF in reader, ଏଇଟାକୁ ଯଦି ଆମେ ଟିକ୍ ଚିହ୍ନ ମାରିବା, ତାହେଲେ ଏଇଟା PDF ହେଇସାରିଲା ପରେ ଏଇଟା ଅଟୋମେଟିକ୍ ଏଇଟା ଶୋ କରିବ।
ତାପରେ ଏଠି ଆମେ ବ୍ରାଉଜରେ କ୍ଲିକ୍ କରିବା। ବ୍ରାଉଜରେ କ୍ଲିକ୍ କରିବା ପରେ ଏଠି ମୁଁ ସପୋଜ ଡେସ୍କଟପ୍ରେ ସେଭ୍ କରୁଛି। ଏ ଫାଇଲ୍ଟା ନାଁ ଆମେ ଦେବା, ମନେ କରନ୍ତୁ ଓଡ଼ିଆ ଟେଷ୍ଟିଂ, ଠିକ୍ ଅଛି। ଓଡ଼ିଆ ଟେଷ୍ଟିଂ PDF ଧର ମୁଁ ଦେଲି, ଡେସ୍କଟପ୍ରେ ସେଭ୍ କଲି। ଏଠି ସେଭ୍ରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ମାନେ ସାଙ୍ଗେ ସାଙ୍ଗେ PDF ହେଲା ତ ଏବେ ସାଙ୍ଗେ ସାଙ୍ଗେ ଖୋଲିଗଲା, ଠିକ୍ ଅଛି। ତ ଏଇ ଜିନିଷଟା ଦେଖନ୍ତୁ, ଆମର ସେଭ୍ ହେଇଯାଇଛି କେଉଁଠି ନା ଏଇଠି, ମାନେ ଡେସ୍କଟପ୍ରେ ସେଭ୍ ହେଇଯାଇଛି, ଠିକ୍ ଅଛି। ତାପରେ ହେଇଗଲା, ମାନେ ପେଜ୍ ମେକର୍ ଏଇଟା କେମିତି କ'ଣ କଲେ ହେଲା। ତାପରେ ଆସିବା ୱାର୍ଡ଼କୁ। MS ୱାର୍ଡ଼ରେ ମଧ୍ୟ ସେମିତି। MS ୱାର୍ଡ଼ରେ ଅବଶ୍ୟ ଏଇଟା ଦେଇଦେଉଛି, ମାନେ ଆପଣଙ୍କର PDF କରିବା ପାଇଁ ଇନବିଲ୍ଡ ଥାଏ ସେଇଟା। ଫାଇଲ୍କୁ ଯିବେ, ଏଠି ଆପଣ କ'ଣ କରିବେ ନା ସେଭ୍ ଆଜ୍ରେ କ୍ଲିକ୍ କରିବେ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଏଇଠି ଆପଣ ସେଭ୍ ଆଜ୍ ଟାଇପ୍ରେ କ୍ଲିକ୍ କରିକି ଏଠି ଆପଣ PDFରେ କ୍ଲିକ୍ କରିବେ। କିନ୍ତୁ ଯଦି ଆମେ ଡୁ PDF ଦ୍ୱାରା ଏଇଟା କରିବା, ତାହେଲେ କଣ୍ଟ୍ରୋଲ୍ ପି ମାରିବା। କଣ୍ଟ୍ରୋଲ୍ ପିରେ ଏଇଠି ଆପଣଙ୍କର ଦେଖେଇଦେଲା ଡୁ PDF version 7। ଆର ବିଭିନ୍ନ ପ୍ରକାର ଭର୍ସନ୍ ବି ଅଛି, ଭର୍ସନ୍ 8 ଅଛି, ଭର୍ସନ୍ 9, ଭର୍ସନ୍ 10, ଭର୍ସନ୍ 11, ଏଗୁଡ଼ା ସବୁ ଅଛି। କିନ୍ତୁ ସେଗୁଡ଼ାକ ତ ଆପଣ ୟୁଜ୍ କରିବେ ଯେତେବେଳେ, ସେଇଟା ଆପଣଙ୍କର ଅଟୋମେଟିକ୍ ନେଟ୍ କନେକ୍ଟ ହେବା ସମୟରେ ସେଇଟା ଅପଡ଼େଟ୍ ମାଗିବ, ତେଣୁ ସେଇଟା ପ୍ରୋବ୍ଲେମ୍ ଦେଖାଏ। ତେଣୁ ଏଇ ଡୁ PDF 7ଟା ହିଁ ହେଉଛି ଠିକ୍। ତ ଏଇଠି ଡୁ PDFରେ ଏଇଠି ମୁଁ କ୍ଲିକ୍ କଲି। ତାପରେ ଏଇଠି ପ୍ରିଣ୍ଟରେ କ୍ଲିକ୍ କଲି। ସପୋଜ୍ ଆମେ ବ୍ରାଉଜରେ କ୍ଲିକ୍ କରିବା, ସପୋଜ୍ ଆମେ ଡେସ୍କଟପ୍ରେ ଏଇଟା ସେଭ୍ କରିବା। ତ ଡକୁମେଣ୍ଟ 1 ଏଇଟା ଥାଉ। ଏଠି ସେଭ୍ରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ, ଏଇଟା ଅଟୋମେଟିକ୍ ଏଇଟା ସେଭ୍ ହେଇଗଲା, ମାନେ ଖୋଲିଗଲା, ଠିକ୍ ଅଛି। ଏଇଟା ମୁଁ କ୍ଲୋଜ୍ କରୁଛି। ଦେଖନ୍ତୁ, ମୁଁ ଡେସ୍କଟପ୍ରେ ଆପଣଙ୍କୁ ଦେଖାଉଛି ଡକୁମେଣ୍ଟ 1। ଏଇ ଫାଇଲ୍ଟା ଆପଣଙ୍କର MS ୱାର୍ଡ଼ରୁ ବର୍ତ୍ତମାନ ଆମେ ତିଆରି କଲେ। ତ ଏଇ ପ୍ରୋସେସ୍ରେ ଆପଣ ଯଦି ଏଟାକୁ କରିବେ, ଇନଷ୍ଟଲେସନ୍ କରିବେ, ତାହେଲେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ତାପରେ ବି ମୋର ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ଅଛି। ସେ ଭିଡ଼ିଓ କ୍ଲାସ୍ ନେଇକରି ଆପଣ ଫଟୋସପ୍ ଶିଖିପାରିବେ, କୋରେଲ୍ ଶିଖିପାରିବେ, ପେଜ୍ ମେକର୍ ଶିଖିପାରିବେ। ପେଜ୍ ମେକର୍ରେ କେମିତି କ'ଣ ପେଜ୍ ଲେଆଉଟ୍ କେମିତି କ'ଣ କରିବେ, କୋରେଲ୍ କେମିତି କ'ଣ ଡିଜାଇନ୍ ସବୁ କରିବେ, ଫଟୋସପ୍ରେ କେମିତି କ'ଣ ଡିଜାଇନ୍ ସବୁ କରିବେ, ଏହାର ସବୁଯାକ ଭିଡ଼ିଓ ମୁଁ 64 ଜିବିର ପେନ୍ ଡ୍ରାଇଭ୍ରେ ସବୁଯାକ ଭିଡ଼ିଓ ଦେଇଦେଉଛି। ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, DTP course ଦେଉଛି। ଏଗୁଡ଼ା ସବୁ ନେଇକରି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ନ ଯାଇକରି ମଧ୍ୟ ଏଥିରେ ଶିଖିପାରିବେ। ମୋ ନମ୍ବର ହେଲା 9040460604।